ସକାଳ।
ଜୟ ଜଗନ୍ନାଥ। 2025 ମସିହାର ଫେବୃଆରୀ ମାସ 13 ତାରିଖ ଗୁରୁବାର। ଆଜି ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଅଛି ରାତି 8ଟା 22 ପର୍ଯ୍ୟନ୍ତ। ତୁଳା ରାଶିରେ ଆଜି ଘାତବାର ଅଛି। ଦିନ 1:27ରୁ ଦିନ 2ଟା 53 ଭିତରେ ଆଜି ନିଶ୍ଚିତ ରୂପେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 8ଟା 22 ପରେ, ସକାଳୁ ହେଲେ କୌଣସି ପୁଷ୍କର ଦୋଷ ଲାଗିବନି। ରାତି 8ଟା 22 ପରେ ଯଦି କାହାର ମୃତାହତ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋ ପଶୁ ନାଶର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଅନାଦି ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ସକାଳୁ ହେଇଯାଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ଯଦି ରାତି 9ଟା 7 ପରେ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ତାହେଲେ କ'ଣ କରିବା ନା ରୌପ୍ୟ ଆଉ ଶୁକ୍ଳ ବସ୍ତ୍ର ଯଦି ଆମେ ଦାନ କରିବା, ତା'ର ପ୍ରତିକାର ହେଇପାରିବ। ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରଥମ ରଜ ଦର୍ଶନ ହେଲା, ଏଇ ପ୍ରଥମ ରଜ ଦର୍ଶନରେ ଗଣ୍ଡଦୋଷ କାହିଁକି ଲାଗେ ବା ଗଣ୍ଡଦୋଷ କ'ଣ? ଦର୍ଶକ ବନ୍ଧୁ, ଗୋଟିଏ ଶୁଭ ଅଶୁଭ ବେଳା ଅଛି। ଝିଅଟିଏ ଯେତେବେଳେ ମ୍ୟାଚୋର୍ଡ଼ ହେଉଛି, ଯେତେବେଳେ ସେ ଘର ଯୋଗ୍ୟ ହେଇଯାଉଛି, ଏ ଘର ଯୋଗ୍ୟର ଶୁଭ ମୁହୂର୍ତ୍ତକୁ ଦେଖାଯାଏ। ସେଇ ଶୁଭ ମୁହୂର୍ତ୍ତ ଅନୁସାରେ ଦର୍ଶକ ବନ୍ଧୁ, ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଅଛନ୍ତି, ପଦ୍ମ ଆଉ କଇଁ ତଳେ ଅଛନ୍ତି। ତାଙ୍କ ସହିତ ତାଙ୍କର କେମିତି ସମ୍ପର୍କ ରହିଛି? କହିଲେ ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଆମେ ଛୋଟବେଳୁ ପଢ଼ି ଯାଇଛନ୍ତି। କାହିଁକି ନା ସୂର୍ଯ୍ୟଦେବ ଆସିଲେ ପଦ୍ମ ହିଁ ଫୁଟିବ, ଚନ୍ଦ୍ର ଉଦିତ ହେଲେ କଇଁ ଫୁଟିବ। ଇଏ ଯେମିତି ସ୍ୱତନ୍ତ୍ର ଭାବରେ ରହିଛି, ସେମିତି ଆମର ମଧ୍ୟ ଶୁଭ ଅଶୁଭ ସମୟ ଅଛି। ଯେଉଁ ସମୟରେ ଯଦି ଆମେ ସେ ନକ୍ଷତ୍ର, ସେଇ ତିଥି, ସେଇ ଭୋଗ ହେଉଥିବ, କାଳ ଭୋଗ ହେଉଥିବ, ସେଇ ସମୟ ଭିତରେ ଆମର ଯଦି ପ୍ରଥମ ରଜ ଦର୍ଶନ ହେଉଛି, ପ୍ରଥମ ରଜ ଦର୍ଶନ, ତାହେଲେ ଗଣ୍ଡଦୋଷ ଲାଗିବ। ସେ ଗଣ୍ଡଦୋଷକୁ ଯଦି ସେଇ 7 ଦିନ ଭିତରେ ଆଜ୍ଞା ଆମେ ପ୍ରତିକାର ନ କରିପାରିବା, ସେ ଭବିଷ୍ୟତରେ ବିରାଟ ବଡ଼ ହେଇକରି ଆସେ। ଛୋଟିଆ ରୋଗଟିଏ ହେଇଥିବ, ଜ୍ୱରଟିଏ ହେଇଥିବ, ପାରାସିଟାମଲରେ ରୋଗ ଭଲ ହେବା କଥା। ଆମେ ଯଦି ତାକୁ ନେଗ୍ଲେକ୍ଟ କରିବା, ଜମା ଖାଇବାନି, ତାହେଲେ ସିଏ ଆମକୁ ଅତି ମାତ୍ରାରେ ଦେହ ଖରାପ କରିପାରେ। ସେଥିପାଇଁ ଜ୍ୱର ହଉ ହଉ ଆମେ ପାରାସିଟାମଲ ଦିଅନ୍ତି। ଟ୍ରେନରେ ଯିବା ପୂର୍ବରୁ ଯଦି ଆମେ ଟିକେଟ୍ କରିଛନ୍ତି, କ୍ୟାନସେଲ୍ କରିବା, ତାହେଲେ ଆମେ ତାର ଯେତିକି ପରସେଣ୍ଟ ପଇସା ପାଇବା କଥା ପାଇବା। କିନ୍ତୁ ଯଦି ଟ୍ରେନରେ ଯାଇସାରିଛି, ଆମେ ଯେତେ ନେଇକରି ମୁଣ୍ଡ ପିଟିଲେ ଆଉ ଆମେ ପଇସା ପାଇପାରିବା ନାହିଁ। ଠିକ୍ ସେମିତି 7 ଦିନ ଭିତରେ ଯଦି ଆମେ ପ୍ରତିକାର କରିନାହାନ୍ତି, ପରବର୍ତ୍ତୀ ସମୟରେ ଆମେ କହନ୍ତି ଝିଅ ଭୁଲ କଲା, ଝିଅ କାହା ସାଙ୍ଗରେ ପଳେଇଗଲା, ଝିଅ ତାର ମନମାନି କଲା, ଝିଅ ଏମିତି ହେଇଗଲା, ଝିଅର ବିବାହ ହେଇପାରୁନି, ଝିଅ ବିବାହ ପରେ ତାର ସନ୍ତାନ ସନ୍ତତି ହେଇପାରୁନି, ବିବାହଘର ପରେ ବି ଝିଅଟି ଆଉ ଗୋଟେ ଅଲଗା ଆଫେୟାର୍ସ ତାର ଅଛି। ଇଏ ସବୁ କାରଣ କ'ଣ ପାଇଁ ଜାଣିଛନ୍ତି? ଏଇ ଗଣ୍ଡ ଦୋଷ ପାଇଁ ହେଉଛି। ଯଦି ଆମେ 7 ଦିନ ଭିତରେ ବିବାହ ପୂର୍ବରୁ ଏ ଗଣ୍ଡ ଦୋଷକୁ ଆମେ ସାରିଦେବା, ତାହେଲେ ଆଜ୍ଞା ସେତେବେଳକୁ ଆଉ ରହିବନି। ଆମେ ନ ସାରିଥିବାରୁ ଆମକୁ ଭୋଗିବାକୁ ପଡ଼େ। ଏଇଟାକୁ ସମ୍ପୂର୍ଣ୍ଣ ରୂପେ ମନେ ରଖିଥିବେ। ତେଣୁ ଯଦି ଗଣ୍ଡଦୋଷ ହେଉଛି, ତ ଆପଣଙ୍କୁ ଯାହା ଯାହା କୁହାଯାଉଛି ସେଇ ଅନୁସାରେ ଦାନ କରିକିରି ଟିକେ ହୋମଯଜ୍ଞ ସାରି ଦିଅନ୍ତୁ, ଦେଖିବେ ଏଇ ସମୟରେ ସବୁ ସମାପ୍ତି ହେଇଯିବ। ତେଣୁ ଯେହେତୁ ଆଜି ପ୍ରତିପଦା ଅଛି, ପ୍ରତିପଦାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ କରି ପାଣି କଖାରୁ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ଅଛି ଭଲ ଆଉ କ'ଣ ଅଛି ମନ୍ଦ, ଚାଲନ୍ତୁ ଆମେ ଜାଣିବା। ମେଷ ରାଶିରେ ଆଜି କାର୍ଯ୍ୟହାନି, ବୃଷ ରାଶିରେ ଋଣ ବୃଦ୍ଧି ହେଇଯିବ, ମିଥୁନ ରାଶିରେ ଆପଣ ସମ୍ମାନ ଆଉ ପ୍ରତିଷ୍ଠା ପାଇପାରନ୍ତି, କର୍କଟ ରାଶିରେ ଶତ୍ରୁ ବୃଦ୍ଧି ହେଇଯିବ, ସିଂହ ରାଶିରେ ଟିକେ ଆପଣଙ୍କୁ ସଫଳତା ମିଳିପାରିବ, କନ୍ୟା ରାଶିରେ ଅଶାନ୍ତି ଲାଗିବ ଆଜି। ତା ପାଇଁ ଭଗବାନଙ୍କୁ ଟିକେ ସମର୍ପିତ କରି ମନକୁ ଟିକେ ବୁଝେଇ ଦିଅନ୍ତୁ, ବିବେକ ଅନୁସାରେ ଟିକେ ଚାଲନ୍ତୁ। ତୁଳା ରାଶିରେ ସମ୍ମାନିତ ହେବେ, ପଦୋନ୍ନତିର ଯୋଗ ଅଛି। ବିଛା ରାଶିରେ କାର୍ଯ୍ୟରେ ଆଜି ସିଦ୍ଧି ପ୍ରାପ୍ତି କରିବେ। ଧନୁ ରାଶିରେ ଅପ୍ରୀତିକର ଯୋଗ ଅଛି। ମକର ରାଶିରେ ଆପଣଙ୍କର ମାନସିକ ଯନ୍ତ୍ରଣା ଟିକେ ବଢ଼ିପାରେ। କୁମ୍ଭ ରାଶିରେ ଆଜି ଭଲ ପାଇବା ଟିକେ ବଢ଼ିପାରେ ଆପଣଙ୍କ ପ୍ରତି। ମୀନ ରାଶିରେ ଆଜି ସୁସମ୍ବାଦ ଆପଣ ପାଇପାରନ୍ତି।